କେତେବେଳେ ବରଦାନ ତ ଆଉ କେତେବେଳେ ଅଭିଶାପ। ବେଳେବେଳେ ଗୁଗୁଲ ମ୍ୟାପ୍ର ବ୍ୟବହାର ଆପଣ କରନ୍ତି, କିନ୍ତୁ ଠିକଣା ଜାଗାରେ ପହଞ୍ଚିବା ପରିବର୍ତ୍ତେ ଗୁଗୁଲ ମ୍ୟାପ୍ ଆପଣଙ୍କୁ ଭୁଲ ରାସ୍ତାରେ ନେଇଯାଏ। ସେମିତି କିଛି ଉଦାହରଣ ସାମ୍ନାକୁ ଆସିଛି। ପୁଣି ବାଟବଣା କରିଛି ଗୁଗୁଲ ମ୍ୟାପ୍, ସମୁଦ୍ରକୁ ଏଥର ନେଇଯାଇଛି। ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଯାତ୍ରା ବେଳେବେଳେ ଯେ କେତେ ବିପଜ୍ଜନକ ସାଜୁଛି, ତାର ପୁଣି ଇଏ ଗୋଟେ ସଦ୍ୟତମ ଉଦାହରଣ ଯାହା ସାମ୍ନାକୁ ଆସିଛି ନଭି ମୁମ୍ବାଇର ବେଲାପୁର ଅଞ୍ଚଳରୁ। ଜଣେ ମହିଳାଙ୍କୁ ନେଇ ଯାଉଥିବା କାର୍ ଡ୍ରାଇଭର ଗୁଗୁଲ ମ୍ୟାପ୍ର ସାହାରା ନେଇଥିଲେ ଏବଂ ଗୁଗୁଲ ମ୍ୟାପ୍ ଗାଡ଼ି ଡ୍ରାଇଭ୍ କରୁଥିଲେ ଦେଖିକି, ଏବଂ ଗାଡ଼ି ଚଳାଉଥିବା ବେଳେ ଏହା ଭୁଲ ରାସ୍ତାରେ ତାଙ୍କୁ ନେଇଯାଇଥିଲା। ବ୍ରିଜ୍ରୁ ତଳକୁ ଖସିଛି ଏବଂ ମହିଳା କାର ଚାଳକଙ୍କର ଜୀବନ ଅଳ୍ପକେ ଅଳ୍ପକେ ବର୍ତ୍ତି ଯାଇଛି। ଘଟଣା ଘଟିଛି ଗତକାଲି ରାତି 1 ସମୟରେ। ମହିଳା ଜଣକ କାରରେ ଗୁଗୁଲ ମ୍ୟାପ୍ ଦେଖି ବେଲାପୁର ବେଳାଭୂମି ଉପରେ ଗୋଟିଏ ପୋଲ ଉପରେ ଯାଉଥିବା ସମୟରେ ସେଠୁ ହଠାତ୍ ଆଉ ରାସ୍ତା ନଥିବା ସେ ଜାଣିବାକୁ ପାଇଥିଲେ। ଫଳରେ ଗାଡ଼ିଟି ସିଧା ତଳକୁ ଖସି ପଡ଼ିଥିଲା। ମହିଳା ଜଣଙ୍କୁ ଉଦ୍ଧାର କରାଯିବା ସହିତ ପରେ ଗାଡ଼ିଟିକୁ ମଧ୍ୟ କ୍ରେନ୍ ଲଗାଇ ଉଠାଯାଇଛି। ପୂର୍ବରୁ ବି ଏକାଧିକ ଏମିତି ଉଦାହରଣ ରହିଛି, ଯେତେବେଳେ ଗୁଗୁଲ ମ୍ୟାପ୍ ଉପରେ ଭରସା କରି ଯାତ୍ରୀମାନେ ଅସୁବିଧାର ସାମ୍ନା କରିଛନ୍ତି। ଗଲା ଜୁନ୍ ମାସର କଥା, 9 ତାରିଖର କଥା। ଉତ୍ତରପ୍ରଦେଶ ଗୋରଖପୁର ମହାରାଜାଗଞ୍ଜରେ ଗୁଗୁଲ ମ୍ୟାପ୍ର ଭୁଲ ସୂଚନାରୁ ବଡ଼ ଦୁର୍ଘଟଣା ଘଟୁ ଘଟୁ ରହିଯାଇଥିଲା। ଅଧରାତିରେ ଗୋଟିଏ ନିର୍ମାଣାଧୀନ ଫ୍ଲାଏଓଭର ଉପରେ ଗାଡ଼ି ଚଢ଼େଇ ଦେଇଥିଲେ, କାରଣ ସେ ଗୁଗୁଲ ମ୍ୟାପ୍ର ସାହାଯ୍ୟ ନେଇ ଗାଡ଼ି ଚଲାଉଥିଲେ। ସୌଭାଗ୍ୟବଶତଃ ଯାତ୍ରୀମାନେ ସେ ସମୟରେ ବର୍ତ୍ତି ଯାଇଥିଲେ। ଗତବର୍ଷ କଟକର ଘଟଣା, 5 ଜଣ ସାଙ୍ଗ ସପ୍ତଶଯ୍ୟା ବୁଲିବାକୁ ଯାଇଥିବା ବେଳେ ଗୁଗୁଲ ମ୍ୟାପ୍କୁ ଭରସା କରି ଜଙ୍ଗଲରେ ସେମାନେ ହଜି ହିଁ ଯାଇଥିଲେ। ଗୋଟିଏ ରାତି ଜଙ୍ଗଲରେ ବିତେଇବା ପରେ ସେମାନଙ୍କୁ ପ୍ରଶାସନ ଉଦ୍ଧାର କରିଥିଲା। 2023 ମସିହାରେ ଜଣେ ବିଦେଶୀ ପର୍ଯ୍ୟଟକଙ୍କୁ ବାଟ ହୁଡ଼େଇ ଦେଇଥିଲା ଗୁଗୁଲ ମ୍ୟାପ୍, ଆପଣଙ୍କର ମନେ ଥିବ। ଫ୍ରାନ୍ସର ଜଣେ ବ୍ୟକ୍ତିଙ୍କୁ କୋଲକାତା ବଦଳରେ ସୋରରେ ଆଣି ପହଞ୍ଚାଇ ଦେଇଥିଲା ଗୁଗୁଲ ମ୍ୟାପ୍। ସେହିଭଳି ବ୍ରହ୍ମପୁରରୁ ରାୟପୁର ଯାଉଥିବା ଗୋଟିଏ ଟ୍ରକ୍ କନ୍ଧମାଳ ଜିଲ୍ଲାର ଗାଜଲବାଡ଼ି ଅଞ୍ଚଳରେ ଫସି ବି ରହିଥିଲା। ଏ ଘଟଣା ବି ଆପଣଙ୍କର ମନେ ଥିବ।